ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଞ୍ଜାବ କିଙ୍ଗ୍ସ ରଚିଲା ଆଇପିଏଲର ଇତିହାସ। ତେବେ ସୂଚନା ଅନୁସାରେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର ପାଞ୍ଚତମ ମ୍ୟାଚରେ ଶ୍ରେୟସଙ୍କ ଶାନଦାର ଶତକରୁ ବଞ୍ଚିତ ହୋଇଛନ୍ତି। ମାତ୍ର 42 ବଲରେ ଷ୍ଟାଇଲିଶ ବ୍ୟାଟର ତଥା ପଞ୍ଜାବ କିଙ୍ଗ୍ସ ଅଧିନାୟକ ଶ୍ରେୟସ 97 ରନ୍ କରି ଏହି ବିସ୍ଫୋରକ ଶତକ ହାସଲ କରିବାରୁ ବଞ୍ଚିତ ହୋଇଛନ୍ତି, ଯେଉଁଥିରେ 9 ଛକା ଓ 5 ଚୌକା ସାମିଲ ରହିଥିଲା। ଫଳରେ କେକେଆରରୁ ରିଲିଜ ହୋଇଥିବା ଶ୍ରେୟସ ଏବେ ପଞ୍ଜାବ ପାଇଁ କିଙ୍ଗସର କାମ କରୁଛନ୍ତି। ଏହାସହ ଯୁବ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟଙ୍କ ମଧ୍ୟ ଦମଦାର ଇନିଂସ ଦେଖିବାକୁ ମିଳିଛି। ସେ ମାତ୍ର 23 ବଲରେ 204.35 ଷ୍ଟ୍ରାଇକ୍ ରେଟରେ 47 ରନର ଧୂଆଁଧାର ପାଳି ଖେଳିଛନ୍ତି। ଏହାବାଦ ପଞ୍ଜାବ ପକ୍ଷରୁ ମାର୍କସ ଷ୍ଟୋଇନିସ୍ ଓ ଓମରଜଇ ଯଥାକ୍ରମେ 20 ଓ 16 ରନର ପାଳି ଖେଳିଥିଲେ। ବ୍ୟାଟର ଶଶାଙ୍କ 16 ବଲରେ 44 ରନର ପାଳି ଖେଳିବାରୁ ଶତକରୁ ବଞ୍ଚିତ ହୋଇଥିଲେ ଶ୍ରେୟସ। ଫଳରେ 20 ଓଭରରେ ପଞ୍ଜାବ କିଙ୍ଗ୍ସ 253 ରନ୍ କରିଛି।